ବିଧାୟକ ହେଲେ ମୁଁ ସାମ୍ବାଦିକମାନଙ୍କୁ ବିଦ୍ୟୁତ ଚାଳିତ ଗାଡ଼ି ଗିଫ୍ଟ କରିବି। ହଁ ଦର୍ଶକ ବନ୍ଧୁ, ନିମାପଡ଼ା ଅଞ୍ଚଳରେ ସାମାଜିକ କାର୍ଯ୍ୟକ୍ରମ କରି ବିଭିନ୍ନ ବର୍ଗର ଲୋକମାନଙ୍କୁ ସହଯୋଗ କରି ଚର୍ଚ୍ଚାରେ ଥିବା ଜିତେନ୍ଦ୍ର ମହାନ୍ତି ଓରଫ ଜିତୁ ମହାନ୍ତି ନିର୍ବାଚନରେ ବିଜୟ ଲାଭ କରି ବିଧାୟକ ହେଲେ ସାମ୍ବାଦିକମାନଙ୍କୁ ବିଦ୍ୟୁତ ଚାଳିତ ବାଇକ୍ ଦେବେ ବୋଲି ଘୋଷଣା କରିଛନ୍ତି। ନିମାପଡ଼ା ଅଞ୍ଚଳରେ ଖବରକାଗଜ ହକରମାନଙ୍କୁ ସାଇକେଲ ବଣ୍ଟନ କରିବା ସହିତ ଉଠା ଦୋକାନୀମାନଙ୍କୁ ଇଲେକ୍ଟ୍ରିକ୍ ଓଜନ ମେସିନ୍ ସହାୟତା କରିବା ଅବସରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବିଦ୍ୟୁତ ଚାଳିତ ବାଇକ୍ ଦେବେ ବୋଲି ଘୋଷଣା କରିଛନ୍ତି। ସୂଚନା ଥାଉ କି, ଜିତେନ୍ଦ୍ର ମହାନ୍ତି 2024 ସାଧାରଣ ନିର୍ବାଚନରେ ନିମାପଡ଼ାରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବେ ବୋଲି ଆଶାୟୀ ଅଛନ୍ତି। Bureau report, The Rural News.
ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ ହେଲା ଏ ନିର୍ବାଚନ ମଣ୍ଡଳୀର ଘର ମୋର ଗୋପ ବ୍ଲକ ଅଣ୍ଡରରେ ଅଣ୍ଡରା ଇଚ୍ଛାପୁରର। ମୁଁ ଏଠି ଜାଣିଛି, ଏଠାର ମେନ୍ ଚାଷ ଉପରେ ନିର୍ଭର କରନ୍ତି ଲୋକ, ପନିପରିବା ଫସଲ ଚାଷ ଉପରେ ନିର୍ଭର କରନ୍ତି। ଆଉ ଏଠି ଛୋଟ ବ୍ୟବସାୟୀମାନେ ବହୁତ ଠକାମିର ଶିକାର ହୁଅନ୍ତି ଏମାନଙ୍କର ୱେଟ୍ ମେସିନ୍ର ମାନେ ଠିକ୍ ନଥିବାରୁ। ତେଣୁ ମୁଁ ଆଜି ଏମାନଙ୍କୁ, କେତେଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ବ୍ୟବସାୟୀ ବନ୍ଧୁ, ଚାଷୀ ବନ୍ଧୁ, ତେଣୁ ସେମାନଙ୍କ ପାଇଁ ମୁଁ ଆଜି computerise weight machine ସେମାନଙ୍କୁ ପ୍ରଦାନ କରିଥିଲି। ଦ୍ୱିତୀୟତଃ, କିଛି ହକର ମାନେ ଯେଉଁ ନ୍ୟୁଜ୍ ପେପର ହକର ଘରେ ଘରେ ବୁଲି ଦିଅନ୍ତି, ନ୍ୟୁଜ୍ ପେପର ବାଣ୍ଟନ୍ତି, ସେମାନଙ୍କୁ ଆଜି ମୁଁ ସାଇକେଲ ବଣ୍ଟନ କରିଥିଲି ନିମାପଡ଼ା ଓ ବଳଙ୍ଗା ଚାରିଛକ ଅଞ୍ଚଳ। ଗୋଟେ ଭଲ ପ୍ରଶ୍ନ ପଚାରିଲେ ଆଜି। ଦେଖ, ସେବା ହେଉଛି ରାଜନୀତିର ଏକ ମାଧ୍ୟମ। ରାଜନୀତି ବି ଗୋଟେ ସେବାର ମାଧ୍ୟମ ହଉ। ବିଜେଡ଼ିରୁ ବି ମିଳେ, ମାନେ ଲୋକଙ୍କ ସେବା କରିବା ପାଇଁ ମୁଁ ନିଶ୍ଚୟ ଲଢ଼ିବି ଆଉ ଲୋକଙ୍କ ସେବା କରିବି। ଭାଇମାନଙ୍କର କିଛି ଯିଏ ନୂଆ ନୂଆ ସାମ୍ବାଦିକ କରୁଛନ୍ତି, ସେମାନଙ୍କର ଗାଡ଼ିର ବହୁତ ଅସୁବିଧା ହେଇଥାଏ, ବହୁତ ଅସୁବିଧା ହେଇଥାଏ। ତେଣୁ ଯଦି ମୁଁ ଏମଏଲଏ ହେଲି, ଆପଣଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୁଁ ସାମ୍ବାଦିକ ଭାଇମାନଙ୍କୁ ମୁଁ ଭାବୁଛି ମୁଁ ଗୋଟେ ଇଭିଟେ ଗୋଟେ ଗିଫ୍ଟ କରିବି।